ଚିନ୍ତା ବଢ଼ାଉଛି ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା ପାଇଁ ବିଏମ୍ସିର ନିଆରା ପଦକ୍ଷେପ। ରାଜଧାନୀରେ ଦିନକୁ ଦିନ ବଢୁଥିବା ପ୍ଲାଷ୍ଟିକ ବର୍ଜ୍ୟ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ବ୍ୟବହାର ପରେ ଫିଙ୍ଗା ଯାଉଥିବା ପ୍ଲାଷ୍ଟିକ ବୋତଲ ପରିବେଶକୁ ପ୍ରଦୂଷିତ କରୁଛି। ଏହାକୁ ନଜରରେ ରଖି ବିଏମ୍‌ସି ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏନେଇ ବିଏମ୍‌ସି ଓ ଏକ ପ୍ରମୁଖ ମୃଦୁ ପାନୀୟ କମ୍ପାନୀ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁଯାୟୀ ସହରର ବିଭିନ୍ନ ସାର୍ବଜନିକ ସ୍ଥାନ, ପାର୍କ, ମାର୍କେଟ ଓ ଭିଡ଼ ଅଞ୍ଚଳରେ ପ୍ଲାଷ୍ଟିକ ବୋତଲ ସଂଗ୍ରହ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହାଦ୍ୱାରା ଲୋକମାନେ ସଚେତନ ହେବା ସହ ପ୍ଲାଷ୍ଟିକ ଆବର୍ଜନା ହ୍ରାସ ପାଇବ ବୋଲି ବିଏମ୍‌ସି ଆଶା ରଖିଛି।
ଗୋଟେ ମିଳିତ ପ୍ରୟାସ କରାଯାଇଛି ହିନ୍ଦୁସ୍ତାନ ବ୍ରେଭରେଜ୍, ଯେଉଁ କୋକାକୋଲା ବ୍ରେଭରେଜ୍ ସହିତ ବିଏମ୍ସିର ଗୋଟେ ମିଳିତ ସହଯୋଗରେ ଏଇଟା କଲେକ୍ସନ୍ ହେବ ଆଉ ସେଇଟା ରିସାଇକ୍ଲିଂ ପାଇଁ ସେମାନେ କଲେକ୍ଟ କରିକି ନେବେ। ଆମ ସହିତ ଆଜି ଯେଉଁ ଟାଇଅପ୍ କରିଛନ୍ତି, ସେ ଆମକୁ ପେମେଣ୍ଟ ବି କରିବେ। ଗୋଟେ ସର୍କୁଲାର ଇକୋନୋମି ହେବ, ସୋ that ଆମର ପରିବେଶଟା ବହୁତ କ୍ଲିନ୍ ରହିବ।
ସହରର ବିଭିନ୍ନ ଅଞ୍ଚଳରେ ପଡ଼ି ରହିଥିବା ପ୍ଲାଷ୍ଟିକ ବୋତଲ ହଟାଇବା ପାଇଁ ବିଏମ୍‌ସି ପୂର୍ବରୁ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେଇଥିଲା। କିନ୍ତୁ ଏବେ ଚୁକ୍ତିନାମା ସ୍ୱାକ୍ଷର ପରେ ବିଏମ୍‌ସିକୁ ଭଲ ରାଜସ୍ୱ ଆସିବ ବୋଲି କମିଶନର କହିଛନ୍ତି। ଅନ୍ୟପଟେ ଏହି ପ୍ରକ୍ରିୟାକୁ ପରିବେଶବିତ୍ ପ୍ରଶଂସା କରୁଥିଲେ ବି ଏହା ସମସ୍ୟାର ସମାଧାନ ନୁହେଁ ବୋଲି କହିଛନ୍ତି।
ବିଏମ୍‌ସି ଆଉ କୋକାକୋଲା ତରଫରୁ ଗୋଟେ ସବୁ ପ୍ରକାରର ପେଟ୍ ବଟଲ୍ସ କଲେକ୍ସନ୍ ଡ୍ରାଇଭ୍ ଗୋଟେ ଆରମ୍ଭ ଆଜି କରାଯାଉଛି। ଆମକୁ ରେଭିନ୍ୟୁ ମଧ୍ୟ ମିଳିବ after selling this PET bottles। ଆମେ ଆଶା କରୁଛୁ ୟାଠୁ ଏକ୍ସପିରିଏନ୍ସ ନେଇକି ଆମେ ଭୁବନେଶ୍ୱର ସାରା ମଧ୍ୟ ସ୍ପେଶାଲ ଡ୍ରାଇଭ୍ ତାକୁ କରାଯିବ ଏବଂ ଆଗାମୀ ଦିନରେ ପେରି ଅର୍ବାନ୍ ଏରିଆଜକୁ ବି ଆମେ ଏକ୍ସଟେଣ୍ଡ କରିବୁ।
ଜୀବଜନ୍ତୁମାନେ ମଧ୍ୟ, ଏଭଳିକି ସାମୁଦ୍ରିକ ଜୀବମାନେ ମଧ୍ୟ ପ୍ଲାଷ୍ଟିକ ପ୍ରଦୂଷଣର ଶିକାର ହେଉଛନ୍ତି, ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଜର୍ଜରିତ ହେଉଛନ୍ତି। ଯେଉଁ ଏମ୍‌ଓୟୁ ସାଇନ୍ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଯେଉଁ ପ୍ଲାଷ୍ଟିକ ପଦାର୍ଥର ବ୍ୟବହାରକୁ ନିଷେଧ କରାଯାଇଛି, ମୂଳ ପ୍ରକ୍ରିୟାକୁ ଯଦି ବନ୍ଦ କରିଦିଆଯିବ, ତାହେଲେ ମାର୍କେଟକୁ ପ୍ଲାଷ୍ଟିକ ଆସିବ ନାହିଁ।
ପ୍ରତିବର୍ଷ ଲକ୍ଷ ଲକ୍ଷ ଟନ୍ ପ୍ଲାଷ୍ଟିକ ଆବର୍ଜନା ନଦୀ ଓ ନାଳ ମାଧ୍ୟମରେ ସମୁଦ୍ରକୁ ଯାଉଛି। ଏହି ପ୍ଲାଷ୍ଟିକ ସମୁଦ୍ର ଜୀବଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରୁଛି। ଏବେଠାରୁ ସଜାଗ ନହେଲେ ବିପଦ ବଢ଼ିଯିବ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।